ମୁଣ୍ଡ ପିଟେଇ କାନ୍ଦୁଛନ୍ତି ବାପା ମା। ଉପବାସ କରି ଆସିଥିଲା ପୁଅ ଶନିଶ୍ଚରଙ୍କ ପାଖକୁ। ଆଜି ଜଳଲାଗି କରିଥାନ୍ତେ ଶନିଶ୍ଚରଙ୍କ ପାଖରେ। ଜଳଯାତ୍ରା ପାଲଟିଲା ଜୀବନର ଶେଷ ଯାତ୍ରା। କେତେ ଆଶାରେ ଆସିଥିଲା ଶନିଙ୍କ ନିକଟକୁ, ମନରେ ଅସୁମାରୀ ଆଶା ଓ ଭକ୍ତି। କିଏ ଜାଣିଥିଲା ଏମିତି ଘଟିବ? କିଏ ଜାଣିଥିଲା ବିଧିର ବିଧାନ କିଛି ଅଲଗା ଥିବ? ହଁ ଦର୍ଶକ ବନ୍ଧୁ, ଆଜି ଥିଲା ଶନିଶ୍ଚରଙ୍କର ଯାତ୍ରା। ଏ ଯାତ୍ରାରେ ଏମିତି କିଛି ଘଟିଗଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରସିଦ୍ଧ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଶନିଶ୍ଚର ମେଳାରେ ଘଟିଛି ଏକ ବଡ଼ ଅଘଟଣ। ଶନିଦେବକୁ ଜଳଲାଗି କରିବାକୁ ଯାଇ ନଦୀ ପାର ହେଉଥିବା ବେଳେ ଯୁବକ ବିରୂପା ନଦୀରେ ବୁଡ଼ି ମୃତ୍ୟୁବରଣ କରିଛି। ମୃତକ ଜଣକ ହେଲେ ପଦ୍ମଲୋଚନ ଜେନା, ବୟସ 18, ଆଉ ଡାକନାମ ସୁନୁ। ସ୍ଥାନୀୟ ଗୁଣପୁର ମେଳା କମିଟିର ସଦସ୍ୟ ଓ ମାହାଙ୍ଗା ପୋଲିସମାନଙ୍କ ଦ୍ୱାରା ଉଦ୍ଧାର ହୋଇ ମାହାଙ୍ଗା ମେଡିକାଲ ପଠାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୁଣପୁର ଶନିଶ୍ଚର ମେଳା ପାଇଁ ସ୍ଥାନୀୟ କମିଟି ଦ୍ୱାରା ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା କି? ବିରୂପା ନଦୀ ଭିତରେ ଅହରହ ବେଆଇନ ବାଲି ଚୋରାଚାଲାଣ ପାଇଁ ଶନିଶ୍ଚର ଘାଟ ଗଣ୍ଡ ହୋଇଯାଇଛି, ଯାହା ପାଇଁ ଆଜି ଅମୂଲ୍ୟ ଜୀବନଟି ଚାଲିଗଲା। ମେଳାରେ ପୋଲିସ ପ୍ରଶାସନ ସହିତ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ କାହିଁକି ନିୟୋଜିତ ନଥିଲେ? ନଦୀ ପାର ହେବା ପାଇଁ ନଥିଲା ସତର୍କ ସୂଚନା ବୋର୍ଡ? ଯାତ୍ରୀମାନଙ୍କ ପାଇଁ କାହିଁକି କରାଯାଇନଥିଲା ଫାରଦର ରୋଡ କି ବ୍ୟାରିକେଡର ବ୍ୟବସ୍ଥା? ଦେଖିବାକୁ ଗଲେ ଏହିସବୁର ସମସ୍ତ ବ୍ୟବସ୍ଥା ଗୁଣପୁର ଶନିଶ୍ଚର କମିଟିର ଦାୟିତ୍ୱ। କାହିଁକି ଏଥିପ୍ରତି ନଜର ଦେଲେନି ଶନିଶ୍ଚର କମିଟି କି ମାହାଙ୍ଗା ପ୍ରଶାସନ? ଆଜିର ଏ ଘଟଣା ପାଇଁ ଦାୟୀ କିଏ? ଗୋଟିଏ ମା କୋଳରୁ ତାର ପୁଅ ଚାଲିଗଲା, ଏଥିପାଇଁ ଦାୟୀ କିଏ? ସୁନେଲି ସ୍ୱପ୍ନ ଦେଖୁଥିବା ସୁନୁ ମୃତ୍ୟୁ ପଛରେ ଆମେ କାହାକୁ ନ୍ୟାୟ ମାଗିବା? ଏହାର ଜବାବ ଦେବ କି ମାହାଙ୍ଗା ପ୍ରଶାସନ?
ମୃତ୍ୟୁଞ୍ଜୟ ସେଠୀ।
ତୋ ବାପା ନା କ'ଣ?
ଶିବରାମ ସେଠୀ।
ଘର?
ବାକ୍ସରପୁର।
କ'ଣ ହେଇଛି?
ସେ ମୁଁ ସେପଟେ ସେ ଉପର ପଟେ ପଳେଇ ଆସିଥିଲୁ, ସେ ଏପଟେ ଆସିଲା, ଏପଟେ ଆସି ଏଇପଟେ ତ ସିଧା ଆସୁଥିଲା, ଏଇଠି ବୁଡ଼ି ଯାଇଛି। ଭାଇମାନେ ଦେଖିଲେ, ଆଉ କେହି କିଛି ସେ ଡାକୁଥିଲା, ଶୁଭୁଥିଲା ମୋତେ, କେହି ଆସି ଗଲେନି ଭାଇ, ସେ ଏଇଠି ବୁଡ଼ିଗଲା ଆଉ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।